ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 14 ନଭେମ୍ବର ମଙ୍ଗଳବାର। ତେବେ ଚାଲନ୍ତୁ ଆଉ ଡେରି ନକରି ଫଟାଫଟ ନଜର ପକାଇବା କଣ ରହିଛି ଆଜି ସକାଳର ଆମ ରାଜ୍ୟ ଓଡ଼ିଶା ଓ ଦେଶ ବିଦେଶର 10ଟି ବଡ଼ ମୁଖ୍ୟ ଖବର। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଜିର ପ୍ରଥମ ଖବର, ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ମନ୍ଦିରରେ ଦିବ୍ୟାଙ୍ଗ ଶ୍ରଦ୍ଧାଳୁ ଲୋକଙ୍କ ଦର୍ଶନ ପାଇଁ ନିଆଯିବ ସ୍ୱତନ୍ତ୍ର ପଦକ୍ଷେପ। ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ପରେ ଉତ୍ତର ଦ୍ୱାର ଦେଇ ଦିବ୍ୟାଙ୍ଗଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିରର ରୀତିନୀତି ଓ ପରମ୍ପରାକୁ ନଜରରେ ରଖି ଦିବ୍ୟାଙ୍ଗଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର SOP କରିବାକୁ ଲକ୍ଷ୍ୟ ରହିଛି। ପ୍ରତିଦିନ ସ୍ୱତନ୍ତ୍ର ସମୟରେ ଏହି ଦର୍ଶନ ବ୍ୟବସ୍ଥା କରାଯିବ। ଛତିଶା ନିଯୋଗ ଓ ପରିଚାଳନା କମିଟି ଅନୁମୋଦନ ନିଆଯାଇ ଦିବ୍ୟାଙ୍ଗଙ୍କୁ ଏହି ଦର୍ଶନ ବ୍ୟବସ୍ଥାରେ ସାମିଲ କରାଯିବ। ଖବର ନମ୍ବର 2, ଭାରତୀୟ ପ୍ରଶଂସକଙ୍କ ଲାଗି ଖୁସି ଖବର। England versus New Zealand semifinal match ପୂର୍ବରୁ ଆଇସିସିର ବଡ଼ ଘୋଷଣା। ଆଇସିସି ୱାର୍ଲଡ କପ୍ 2023ରେ ଲିଗ୍ ଷ୍ଟେଜ୍ ମ୍ୟାଚ୍ ଶେଷ ହୋଇଯାଇଛି। ଏବେ 15 ଓ 16 ନଭେମ୍ବରରେ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ପ୍ରଥମ ସେମିଫାଇନାଲ ମ୍ୟାଚ୍ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଅନୁଷ୍ଠିତ ହେବ। ସେହିପରି ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆ ଟିମ୍ ମଧ୍ୟରେ ଖେଳାଯିବାର ସୂଚନା ମିଳିଛି। ଖବର ନମ୍ବର 3, ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟା ମଧ୍ୟରେ ନେବ ଲଘୁଚାପର ରୂପ। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପର ରୂପ ନେବ। ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଲଘୁଚାପ। ଏହାପରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ରୂପ ନେବ। ଏହାର ପ୍ରଭାବରେ 15 ତାରିଖରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ଆସିବ। 15 ତାରିଖ ବୁଧବାରରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯିବ। 16 ତାରିଖରେ ଏହା କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗରର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଏକ ଅବପାତ ରୂପ ନେବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, କଟକ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ାରେ ବର୍ଷା ହେବ ବୋଲି ସୂଚନା ମିଳିଛି। ଖବର ନମ୍ବର 4, ଏପଟେ ପୁଣି ଖସିଲା ସୁନାର ଦର। 55,000 ତଳକୁ ଖସିଲା 22 କ୍ୟାରେଟ ସୁନାର ଦାମ। ଦୀପାବଳି ପରଦିନ ଅର୍ଥାତ୍ ନଭେମ୍ବର 13 ତାରିଖରେ ସୁନା ଓ ରୂପାର ମୂଲ୍ୟ ହ୍ରାସ ପାଇଥିବା ଜଣାପଡ଼ିଛି। ଭାରତୀୟ ସରଫା ବଜାରରେ ଆଜି ସକାଳେ ସୁନା ଓ ରୂପା ଦର ସାମାନ୍ୟ ହ୍ରାସ ପାଇଛି। ଅର୍ଥାତ୍ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 60,000ରୁ ତଳକୁ ରହିଛି। ସେହିପରି ରୂପାର ଦର କିଲୋ ପ୍ରତି 70,000ରୁ କମ୍ ରହିଛି। ଜାତୀୟ ସ୍ତରରେ 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 59,918 ଟଙ୍କା ଥିବାବେଳେ 24 କ୍ୟାରେଟ ରୂପାର ମୂଲ୍ୟ କିଲୋ ପ୍ରତି 69,400 ଟଙ୍କା ରହିଛି। ଖବର ନମ୍ବର 5, 2024ରେ କିଏ ହାତେଇବ କେତେ ସିଟ୍, ଚାଲିଛି ଅଙ୍କ କଷା। 2024 ସାଧାରଣ ନିର୍ବାଚନରେ କାହାର ପଲା ଭାରି ହେବ, କେଉଁ ଦଳକୁ ମିଳିବ ଅଧିକ ସିଟ୍, ତାକୁ ନେଇ ଏବେଠୁ ରାଜନୀତି ଗଣିତ କଷା ଚାଲିଲାଣି। ବିଧାନସଭା ନିର୍ବାଚନରେ ବିଜେଡି 130ଟି ସିଟ୍ ହାତେଇବ ବୋଲି ଦଳୀୟ ନେତା କହିବା ପରେ ତାକୁ ନେଇ ଆରମ୍ଭ ହୋଇଛି ବୟାନବାଜି। ବିଜେଡି 130 ମିଶନ ନାରା ଦେଉଥିବା ବିଜେପି ନୂଆ ରେକର୍ଡ କରିବେ ବୋଲି ଦଳୀୟ ନେତାଏ ଯୁକ୍ତି ବାଢୁଥିବା ବେଳେ କଂଗ୍ରେସ 94ଟି ସିଟ୍ରେ ଜିତିବ ବୋଲି କହିଛି। ଏହି ସବୁକୁ ନେଇ ଜୋର ଧରିଛି ରାଜ୍ୟର ରାଜନୀତି। ଖବର ନମ୍ବର 6, ବିଶ୍ୱର ପ୍ରଥମ ଉଡ଼ନ୍ତା ଟ୍ୟାକ୍ସି। ବିଶ୍ୱରେ ଅଧିକାଂଶ ଲୋକ ନିୟମିତ ଭାବରେ ନିଜର ଗନ୍ତବ୍ୟସ୍ଥଳୀରେ ପହଞ୍ଚିବା ପାଇଁ ଟ୍ୟାକ୍ସିର ବ୍ୟବହାର କରିଥାନ୍ତି। କିନ୍ତୁ କେବେ ଉଡ଼ନ୍ତା ଟ୍ୟାକ୍ସି ବିଷୟରେ ଶୁଣିଛନ୍ତି କି? ପ୍ୟାରିସରେ ଏକ ଉଡ଼ନ୍ତା ଟ୍ୟାକ୍ସି ପ୍ରସ୍ତୁତି ହୋଇଛି। ଅଲିମ୍ପିକ୍ସ ଦେଖିବାକୁ ଆସୁଥିବା ଦର୍ଶକମାନଙ୍କୁ ଆକାଶ ମାର୍ଗରୁ ସହର ବୁଲାଇବ। 2024ରେ ପ୍ୟାରିସରେ ସମର ଅଲିମ୍ପିକ୍ସ ହେବାକୁ ଯାଉଛି। ଆଉ ଯେଉଁ ଲୋକମାନେ ସେଥିରେ ଯୋଗ ଦେବେ, ସେମାନଙ୍କୁ ଏକ ଏୟାର ଟ୍ୟାକ୍ସି ମାଧ୍ୟମରେ ସେବା ଦେବାକୁ ଫ୍ରାନ୍ସର ଅଧିକାରୀମାନେ ପ୍ରସ୍ତୁତ ହେଉଛନ୍ତି। ବିଶ୍ୱରେ ପ୍ରଥମ ଥର ପାଇଁ ଏଭଳି ଏକ ବିମାନ ଚଳାଚଳ ଆରମ୍ଭ ହେବାକୁ ଯାଉଛି, ଯାହା ଇତିହାସ ସୃଷ୍ଟି କରିବାର ଲକ୍ଷ୍ୟ ରହିଛି। ଖବର ନମ୍ବର 7, ମାନିଲେନି କଟକଣା।
ଦୀପାବଳି ପରେ ରେକର୍ଡ କଲା ଟ୍ୱିନ୍ ସିଟିର ପ୍ରଦୂଷଣ ମାତ୍ରା। ସରିଗଲା ଦୀପାବଳି ଉତ୍ସବ ସରୁ ସରୁ ଗୋଟେ ଗୋଟେ ଦୁର୍ଘଟଣା ଖବର ସାମ୍ନାକୁ ଆସୁଥିବା ବେଳେ ବାୟୁ ପ୍ରଦୂଷଣ ଏବେ ଚିନ୍ତାର ବିଷୟ ପାଲଟିଛି। ଦିଲ୍ଲୀ ପରେ ବାଣ ଧୂଆଁରେ ଟ୍ୱିନ୍ ସିଟିର ପ୍ରଦୂଷଣ ମାତ୍ରା ରେକର୍ଡ କରିଛି। ଗତକାଲି ରାତି 1ଟାରେ ରେକର୍ଡ ପ୍ରଦୂଷଣ ମାତ୍ରା ରେକର୍ଡ ଛୁଇଁଛି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟରେ ପ୍ରଦୂଷଣ ମାତ୍ରା 999 ଥିବା ବେଳେ ରାତି 1ଟାରେ ପଟିଆ ଅଞ୍ଚଳରେ ପ୍ରଦୂଷଣ ମାତ୍ରା ଥିଲା 676। ତେବେ ବାଣ କଟକଣା ସତ୍ତ୍ୱେ ଏଭଳି ବାୟୁ ପ୍ରଦୂଷଣ ଏବେ ଚିନ୍ତାର ବିଷୟ ପାଲଟିଛି। ଖବର ନମ୍ବର 8, ଚାଇନା ଟିକଟକ ଉପରେ ପ୍ରତିବନ୍ଧକ ଲଗାଇଲା ନେପାଳ। ନେପାଳର ପୁଷ୍ପ କଲମ ଦହଲ ସରକାର ଚାଇନା ବିରୁଦ୍ଧରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ନେପାଳର ଯୋଗାଯୋଗ ମନ୍ତ୍ରୀ ସୋମବାର କହିଛନ୍ତି, କ୍ୟାବିନେଟ ବୈଠକରେ ନେପାଳ ସରକାର ଟିକଟକ ଉପରେ ପ୍ରତିବନ୍ଧକ ଲଗାଇବା ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଚାଇନା ନେପାଳ ସହିତ ନିଜର ଘନିଷ୍ଠତା ବଢ଼ାଉଛି ଏବଂ ଏହାକୁ ରଣନୈତିକ ଢଙ୍ଗରେ ନିଜ ଆଡ଼କୁ ନୁଆଁଇବାକୁ ଚାହୁଁଛି। ଠିକ୍ ସେହି ସମୟରେ ନେପାଳ ଏହାକୁ ଶକ୍ତ ଝଟକା ଦେଇଛି। ସୂଚନା ଅନୁସାରେ, ଏହା ପୂର୍ବରୁ ମଧ୍ୟ ଭାରତ ସମେତ ଅନେକ ଦେଶର ସୁରକ୍ଷା କାରଣରୁ ଟିକଟକ ଉପରେ ପ୍ରତିବନ୍ଧକ ଲାଗିସାରିଛି। ଖବର ନମ୍ବର 9, ଅକ୍ଟୋବରରେ ଖୁଚୁରା ମୁଦ୍ରାସ୍ଫୀତି 4.87 ପ୍ରତିଶତକୁ ହ୍ରାସ ପାଇଛି। ଦେଶରେ ଡାଲିଜାତ ଶସ୍ୟ, ପିଆଜ ଭଳି ଖାଦ୍ୟ ଯଦିଓ ସ୍ୱାଭାବିକଠାରୁ ଅଧିକ ରହିଛି, ଏହାରି ଭିତରେ କିନ୍ତୁ ସୋମବାର ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ତଥ୍ୟ ଅନୁଯାୟୀ ଅକ୍ଟୋବରରେ ଖୁଚୁରା ମୁଦ୍ରାସ୍ଫୀତି 4.87 ପ୍ରତିଶତକୁ ଖସି ଆସିଛି, ଯାହା ସେପ୍ଟେମ୍ବରରେ 5.2 ଥିଲା। କ୍ରମାଗତ ଭାବରେ 2 ମାସ ହେବ ମୁଦ୍ରାସ୍ଫୀତି ହ୍ରାସ ପାଇଛି। ଖବର ନମ୍ବର 10, ଦିବ୍ୟାଙ୍ଗଙ୍କ ପାଇଁ ଶତକଡ଼ା 1 ଭାଗ ସୁଧ ଛାଡ଼ କଲେ ସରକାର। ଜାତୀୟ ଦିବ୍ୟାଙ୍ଗ ଆର୍ଥିକ ଏବଂ ଉନ୍ନୟନ ନିଗମ ଏନ୍ଡିଏଫ୍ଡିସି ଅଧୀନରେ ଦିବ୍ୟାଙ୍ଗମାନଙ୍କୁ ଶତକଡ଼ା 1 ଭାଗ ସୁଧ ଛାଡ଼ ପାଇଁ ସରକାର ଘୋଷଣା କରିଛନ୍ତି। ଦିବ୍ୟାଙ୍ଗମାନଙ୍କୁ ଆର୍ଥିକ କ୍ଷମତାପନ୍ନ କରିବା ପାଇଁ, ସେମାନଙ୍କର ସମଷ୍ଟିଗତ ଆର୍ଥିକ ବିକାଶ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଇନଫର୍ମେଟିଭ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।